ଧନକଉଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଅରୁଣ କୁମାର ଦାସ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଥିରେ ଅତିରିକ୍ତ ଶିକ୍ଷା ଅଧିକାରୀ ରମେଶ ମିଶ୍ର, ସସ୍ମିତା ପାଟଯୋଶୀ, ସଂଯୁକ୍ତା ସାହୁ ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରୁଥିଲେ ବିଆର୍ପି ଅନ୍ନପୂର୍ଣ୍ଣା ଦାସ, ପୂଜାର୍ଚ୍ଚନା ମହାପାତ୍ର, ପ୍ରଣତି ମିଶ୍ର। ଏଥିରେ ସହଯୋଗ କରିଥିଲେ ଇଭି ଏବଂ ବିଓ ଅଫିସର ଷ୍ଟାଫ୍। ଏଥିରେ ସମସ୍ତ ସିଆର୍ସିସି ମାନେ ଯୋଗଦେବା ସହ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ଏବଂ କାମ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ, ଯେମିତି ଗୋଟିଏ ଦିବ୍ୟାଙ୍ଗ ପିଲା କୌଣସି ପ୍ରକାରର ହଇରାଣ ନ ହୋଇ ତାର ସମସ୍ତ କାମକୁ କେନ୍ଦ୍ରରେ କରିପାରିବ। ତା ସହିତ 70% ରଖି ଦଶମ ପାସ୍ କରି ସାଇନ୍ସ ପଢୁଥିବା ଚାରିଜଣଙ୍କୁ ପୁରସ୍କାର ଦେବା ସହ ଦୁଇଟି କାନଯନ୍ତ୍ର ଏବଂ ଦୁଇଟି ଏମ୍ଆର୍ କିଟ୍ ଦିଆଯାଇଥିଲା। Bureau report, Jayashree TV.